ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ, ଖାସ୍ କରି ଗାର୍ଲସମାନଙ୍କ ପାଇଁ ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ, ସମସ୍ତଙ୍କ ପାଇଁ ବହୁତ ଭଲ ଇମ୍ପୋର୍ଟାଣ୍ଟ ଗୁଡ୍ ନ୍ୟୁଜ୍ଟିଏ ରହିଛି। ତ ଆପଣ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ କି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁ ଥିଲା, ସିଟ୍ ଥିଲା, ସେଥିରେ ଆଉ 50ଟି ସିଟ୍ ବଢ଼ିଯାଇଛି। ତ ପାଖାପାଖି ଆପଣଙ୍କର 2400 ସିଟ୍ ଥିଲା, ତ ବର୍ତ୍ତମାନ 2450 ସିଟ୍ ହେଇଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ ସିଟ୍ ବଢ଼ିଛି ନା ସେଲ୍ଫ ଫାଇନାନ୍ସର ସିଟ୍ ବଢ଼ିଛି, କେଉଁଠୁ ସିଟ୍ ବଢ଼ିଛି, କେଉଁ କଲେଜରୁ ସିଟ୍ ବଢ଼ିଛି, ଆପଣଙ୍କ ଏରିଆ ପାଖାପାଖି କଲେଜର ସିଟ୍ ବଢ଼ିଛି ନା କେଉଁଠୁ ବଢ଼ିଛି, ସେଇ ବିଷୟରେ ତ ଡିଟେଲ୍ସ ଜାଣିବା। ତା ସହିତ ସାମ୍ସ ତରଫରୁ ଆପଣଙ୍କର ନୂଆ ଅପଡ଼େଟ୍ ଅଲରେଡ଼ି ଆସିସାରିଛି। ସାମ୍ସର ଅଫିସିଆଲ ସାଇଟ୍ରେ ଯଦି ଦେଖିବେ ଆପଣମାନେ sams.odisha.gov.inରେ, ତ ସାମ୍ସ ତରଫରୁ ଯେଉଁ ନୂଆ ଅପଡ଼େଟ୍ ସବୁ ଆସିଛି, ଇନଫର୍ମେସନ୍ ବ୍ରାଉଜର ନୂଆ ଆସିଛି, ତ କ'ଣ ଆସିଛି ସେଇ ଅପଡ଼େଟ୍, କ'ଣ ଆସିଲା ଆପଣଙ୍କର ସାମ୍ସ ତରଫରୁ ନୂଆ ଅପଡ଼େଟ୍, କ'ଣ ଚେଞ୍ଜେସ୍ ହେଇଛି, ସିଲାବସ୍ରେ ଚେଞ୍ଜେସ୍ ହେଇଛି ନା ଏଜ୍ ଲିମିଟ୍ରେ ଚେଞ୍ଜେସ୍ ହେଇଛି ନା କେଉଁଥିରେ ଚେଞ୍ଜ ହେଇଛି, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିନେବି, ଯଦି ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କିମ୍ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କିମ୍ବା OSSC, OSSSC, teaching line job, defence job, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସବୁକିଛି ଜବ୍ ଅପଡ଼େଟ୍, ତା ସହିତ ସବୁର କ୍ଲାସେସ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଆସୁଛି, ମୁଁ ଆପଣଙ୍କୁ ସେୟାର କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ Telegram channel BS study circle ଅଫିସିଆଲରେ ମଧ୍ୟ ଜଏନ୍ ହେଇଯିବେ। ସବୁକିଛି କ୍ଲାସ୍ ନୋଟ୍ସ, ଇମ୍ପୋର୍ଟାଣ୍ଟ PDF ଏବଂ ଯାହା ବି ଜବ୍ ଅପଡ଼େଟ୍ ଆସିଲା, ସବୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଜଏନ୍ ହେଇପାରିବେ। ଓକେ, ତ ନିହାତି ରୂପରେ ଯେଉଁ ଅପଡ଼େଟ୍ଟି ଆସିଛି ସାମ୍ସ ତରଫରୁ ଅଫିସିଆଲ ଅପଡ଼େଟ୍, ଆପଣମାନେ ନିଜେ ଅଫିସିଆଲ ସାଇଟ୍ରେ ଭିଜିଟ୍ କରି ଇନଫର୍ମେସନ୍ ବ୍ରାଉଜରଟିକୁ ଦେଖିପାରିବେ। ନଚେତ ମୁଁ ଆପଣଙ୍କୁ କହିଦେଇଛି କି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଇନଫର୍ମେସନ୍ ବ୍ରାଉଜରର ଡିଟେଲ୍ସ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ପୂର୍ବ ବର୍ଷର PDF ଏବଂ ଏଇ ବର୍ଷର PDF ଦୁଇଟା ଯାକ ପାଇପାରିବେ। ନିଜେ ମଧ୍ୟ ଚେକ୍ କରିପାରିବେ କେଉଁଠୁ ବଢ଼ିଛି, କେଉଁଠୁ କମିଛି ଏବଂ କ'ଣ ଚେଞ୍ଜେସ୍ ହେଇଛି। ଓକେ, ତ ପ୍ରଥମ କଥା, ଆପଣମାନଙ୍କର ସମସ୍ତେ ଜାଣିଛନ୍ତି କି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଡେଟ୍ ଆସିସାରିଛି, ଯେଉଁଟାକି 23/3/2026ରୁ ଆପ୍ଲାଏ ବା ଏବେଠାରୁ ଆଜିଠାରୁ ଆପ୍ଲାଏ ହେଉଛି 6/4/2026 ପର୍ଯ୍ୟନ୍ତ। ଓକେ, ଯଦି ବି କୌଣସି ପ୍ରକାରର ଭୁଲ ହେଇଯାଇଛି, ତାହେଲେ 7/4/2026 11ଟା AM ଠାରୁ 11ଟା 45 ପର୍ଯ୍ୟନ୍ତ ଓପନ୍ ରହିବ ୱିଣ୍ଡୋ। ତ ନିହାତି ରୂପରେ ଯାହା ବି କରେକ୍ସନ୍ କରିବାର ଅଛି କରିପାରିବେ। ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବିଇଡ଼ିର 31/5/2026 ସଣ୍ଡେରେ ହେବାକୁ ଯାଉଛି ଏବଂ BHED ଏବଂ MEDର ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 3/6/2026ରେ ମଧ୍ୟ ହେବାକୁ ଯାଉଛି। ଓକେ, ତ ଏଇ ଅପଡ଼େଟ୍ଟି ତ ସମସ୍ତେ ଜାଣିଛନ୍ତି କି ଏକ୍ଜାମିନେସନ୍ କେବେ, ଆପ୍ଲାଏ ଡେଟ୍ କେବେ ଏବଂ ବହୁତ ସାରା ପିଲା ୱେଟ୍ କରିକି ରହିଛନ୍ତି ଫର୍ମ ଆପ୍ଲାଏ କେମିତି କରିବୁ, ନିଜ ଫୋନ୍ରେ କେମିତି ଆପ୍ଲାଏ କରିବୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆପ୍ଲାଏ କରିବେ। ତା ପୂର୍ବରୁ ଆଉ ଗୋଟେ କଥା, ଆପଣ ୟା ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ ବିଇଡ଼ିରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏଜ୍ ଲିମିଟ୍ କ'ଣ ରହିଛି, ତାର ସିଲାବସ୍ କ'ଣ ରହିଛି। ଯାହା ବି ଆପଣଙ୍କର ଫର୍ମ ପକାଇଲା ବେଳେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ବହୁତ ସାରା ପିଲା କହୁଛନ୍ତି କି ମୁଁ ଫାଇନାଲ୍ ଇୟର୍ରେ ଅଛି, କେମିତି ଫର୍ମ ପକାଇବି, ତାଙ୍କ ପାଇଁ ସଲ୍ୟୁସନ୍ ଅଛି। ସିଲାବସ୍ କ'ଣ ଚେଞ୍ଜ ହେଇଛି ନା ନାହିଁ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। କାହିଁକିନା ସବୁ ପିଲା ଯେଉଁମାନେ ବି +3 ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆମେ ଫର୍ମ ପକାଇବୁ। ତ କେଉଁ ପିଲାମାନେ ଫର୍ମ ପକାଇ ପାରିବେ, କେଉଁ ପିଲାମାନେ ପକାଇ ପାରିବେନି, ତାଙ୍କ ପାଇଁ ମିନିମମ୍ ପରସେଣ୍ଟେଜ୍ +3ରେ କେତେ ରଖିଥିବା ଦରକାର ଏବଂ କେଉଁ କେଉଁ ସବଜେକ୍ଟ ଥିଲେ ଫର୍ମ ଆପ୍ଲାଏ କରିପାରିବେ, ଆପ୍ଲାଏ କରିପାରିବେ ନାହିଁ, ସବୁକିଛି ଡିଟେଲ୍ସ ଏଇ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ନିହାତି ରୂପରେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସିଟି OTET ବିଇଡ଼ିର କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ଅଛି, ସେଥିରେ ଦେଖିପାରିବେ। ନଚେତ ଏଇ ଭିଡ଼ିଓର ଏଣ୍ଡରେ ମଧ୍ୟ ସେ ଭିଡ଼ିଓଟିକୁ ପାଇପାରିବେ। ଡିଟେଲ୍ସ ଚ୍ୟାନେଲରେ ଦେଖିପାରିବେ ଭିଡ଼ିଓର, ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ସବୁକିଛି ଡିଟେଲ୍ସ ମୁଁ କହିସାରିଛି। ଓକେ, ତ ବର୍ତ୍ତମାନ ଜାଣିବା ଏଇ ଯେଉଁ ଚେଞ୍ଜ ହେଇଛି 2026-27ର। ଏଇଟା ହେଉଛି ଦେଖିପାରୁଥିବେ 2026-27ର information brochure Bachelor in Education B.Ed 2 ଇୟର୍ର। ଏବଂ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ୱାନ୍ ଇୟର୍ର ବିଇଡ଼ି 2026ରେ ଆସିବ କି ନାହିଁ। ତ ଦେଖନ୍ତୁ, ୱାନ୍ ଇୟର୍ର ବିଇଡ଼ି 2026ରେ କମ୍ପଲସରି ଆପଣଙ୍କର ଆସିବ ନାହିଁ। ଓକେ, କାହିଁକି ଆପଣମାନଙ୍କର ଏଇ ଯେଉଁ ଡାଉଟ୍ ଆସୁଛି କି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଯିଏ ବି କହିଦେଲେ ଆପଣମାନେ ସେଥିରେ ବିଶ୍ୱାସ କରିଦେଉଛନ୍ତି। ତ ଦେଖନ୍ତୁ, ୱାନ୍ ଇୟର୍ର ବିଇଡ଼ି ରିଗାର୍ଡ଼ିଂ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ତରଫରୁ ବା ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ। ଯେବେ ବି ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁ କୋଶ୍ଚିନ୍ ଆସୁଥିଲା କି ୱାନ୍ ଇୟର୍ର ବିଇଡ଼ି କେବେଠାରୁ ଷ୍ଟାର୍ଟ ହେବ, ତ ଯେବେ ବି ଅଫିସିଆଲ୍ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଓକେ, ତ ଏଇଠି ଦେଖିପାରୁଥିବେ 2026-27ର ଇନଫର୍ମେସନ୍ ବ୍ରାଉଚରଟି, ଏଥିରେ କ'ଣ ମେନସନ୍ ରହିଛି, କ'ଣ ଚେଞ୍ଜେସ୍ ହେଇଛି। ଏଇଠି ଦେଖିପାରୁଥିବେ କ'ଣ ଚେଞ୍ଜେସ୍ ହେଇଛି। The seat strength reflected in the information brochure is subjected to change as per recognition order received from ERC NCTE New Delhi with respect to the concerned institution. Okay.
ତ ନର୍ମାଲ ଅର୍ ରେଗୁଲାର ଆପଣଙ୍କର ଯେଉଁ ରହିଲା କି ଗଭର୍ଣ୍ଣମେଣ୍ଟ ସିଟ୍ ଟୋଟାଲ୍ ଆପଣଙ୍କର 1700, ଯେଉଁଟାକି ପୂର୍ବରୁ ଯଦି ଦେଖିବେ 2025-26 ଇନଫର୍ମେସନ୍ ବ୍ରୋଚର, ତ ସେଥିରେ ଆପଣଙ୍କର 1650 ଥିଲା ସିଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍। ତ ସେଇଟା 50ଟି ସିଟ୍କୁ ଇନକ୍ରିଜ୍ କରାଯାଇଛି, 1700 ସିଟ୍ କରାଯାଇଛି। ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର 750 ସିଟ୍ ରହିଛି, ଟୋଟାଲ୍ 2450 ସିଟ୍ ରହିଲା। ଓକେ, ଯେଉଁଟାକି 2400 ସିଟ୍ ଥିଲା ଆପଣଙ୍କର ୟା ପୂର୍ବଥର, ବର୍ତ୍ତମାନ 2450 କରିଦିଆଯାଇଛି। ଏବଂ ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଯଦି ଦେଖିବା, ତାହେଲେ ରେଗୁଲାର ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହେଉଛି 15ଟା, ସେଲ୍ଫ ଫାଇନାନ୍ସିଂରେ ମଧ୍ୟ 15ଟା। ଓକେ, କିନ୍ତୁ ଆପଣଙ୍କର 1700 କରିଦିଆଯାଇଛି 1650ଟାକୁ ଗଭର୍ଣ୍ଣମେଣ୍ଟ ସିଟ୍। ତ ନିହାତି ରୂପରେ ବହୁତ ଭଲ କଥା। ତ ଗାର୍ଲସମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା କ'ଣ? ଏଇଟା ଦେଖନ୍ତୁ, ଆପଣଙ୍କର 1650ରୁ ଆଉ 50 ସିଟ୍ ବଢ଼େଇକି 1700 କରାଗଲା। ଏଇ ଯେଉଁ ବଢ଼ାଗଲା, ଏଇଟା କେଉଁ କଲେଜରେ ବଢ଼ାଯାଇଛି? ତ ନଳିନୀ ଦେବୀ Women's College of Teaching of Education ବା ଭୁବନେଶ୍ୱରର ଯେଉଁ ନଳିନୀ ଦେବୀ ଓମେନ୍ସ କଲେଜ ରହିଲା, ସେଥିରେ ଆପଣମାନଙ୍କର ବଢ଼େଇ ଦିଆଯାଇଛି, ଯେଉଁଟାକି 150 ସିଟ୍ ଥିଲା ନଳିନୀ ଦେବୀରେ, ବର୍ତ୍ତମାନ 200 ସିଟ୍ କରିଦିଆଯାଇଛି। ତ ଯେଉଁମାନେ ବି ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆହୁରି 50ଟା ସିଟ୍ ଅଧିକା ଅଛି। ଖାସ୍ କରିକି ଝିଅ ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକିନା ନଳିନୀ ଦେବୀରେ 50ଟି ସିଟ୍ ବଢ଼ିଛି। ଓକେ, ଏବଂ କୋଶ୍ଚିନ୍ ଆସୁଥିଲା ଯେଉଁ କିଏ କଣ୍ଡକ୍ଟ କରିବ? SSB ହିଁ ଆପଣଙ୍କର କଣ୍ଡକ୍ଟ କରିବ ଏକ୍ଜାମିନେସନ୍ ଏବଂ ଏଥରକ ଆନ୍ସର୍ କି ଆସିବ। ଆରଥରକ ପରୀକ୍ଷା ଯେମିତିକି ଆନ୍ସର୍ କି ରିଗାର୍ଡ଼ିଂ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ତ ନିହାତି ରୂପରେ ଆପଣଙ୍କର ଆନ୍ସର୍ କି ଆସିବ ଏବଂ SSB conduct କରିବ। ଓକେ, ଏବଂ ଆପଣଙ୍କର ଯେମିତି ସିଲାବସ୍ ଥିଲା ସେମିତି ରହିବ, ସିଲାବସ୍ରେ କୌଣସି ପ୍ରକାରର ଚେଞ୍ଜେସ୍ ନାହିଁ। ଆପଣଙ୍କର ଟୋଟାଲ୍ ଯେମିତି 100 ମାର୍କର କୋଶ୍ଚିନ୍ ବା ଆପଣଙ୍କର 100ଟି କୋଶ୍ଚିନ୍ 100 ମାର୍କର ପଡ଼ୁଥିଲା ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଥିଲା କି 0.25ର ଏବଂ 2 ଘଣ୍ଟା ସମୟ ଦିଆଯାଉଥିଲା, ତ ସେମିତି ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏବଂ ଏଜ୍ ଲିମିଟ୍ କଥା ଯଦି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ଏଜ୍ ଲିମିଟ୍ କଥା, ତ ଦେଖନ୍ତୁ, ଏଇ ଯେଉଁ ଏଜ୍ ଲିମିଟ୍ ଏଇଠି ଦେଖିପାରୁଥିବେ ଆପଣଙ୍କର କ'ଣ ଚେଞ୍ଜେସ୍ ହେଇଛି ବା କ'ଣ ଚେଞ୍ଜେସ୍ ହେଇନି ଏଲିଜିବିଲିଟିରେ ଏଇଠି ଦେଖିପାରୁଥିବେ। ତ ଏଲିଜିବିଲିଟି ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଛି କ'ଣ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଯଦି ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ 50% ମିନିମମ୍ +3 ଦରକାର। SEBC, SC, ST, PWD category ମାନଙ୍କୁ 45% ଦରକାର। ଏଇଟା ହେଉଛି ନର୍ମାଲ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କଥା କହୁଛି। ଯେଉଁମାନେ ବି ଟେକ୍ନିକାଲ ବା ବିଟେକ୍ କରିଛନ୍ତି, ସେମାନଙ୍କୁ କହିବି ଅନରିଜର୍ଭ କାଟାଗୋରୀରୁ ଆପଣଙ୍କର 55% ଦରକାର। SEBC, SC, ST, PWD category ମାନଙ୍କ ପାଇଁ 45% ମିନିମମ୍ ଆପଣଙ୍କର +3ରେ ମାର୍କ ରହିଥିବା ଦରକାର। ଏବଂ ସ୍କୁଲ ସବଜେକ୍ଟ ମଧ୍ୟ ମୁଁ କହିଦେଇଛି, ଯେମିତିକି ସାଇନ୍ସ ପିଲାମାନଙ୍କର PCM ବା CBZ ଯାହା ହେଲେ ବି ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଆପଣଙ୍କର PCM ହେଉ, CBZ ଷ୍ଟ୍ରିମ୍ର ହେଉ, ତ ଦୁଇଟି ଆପଣଙ୍କ ସ୍କୁଲ ସବଜେକ୍ଟ ଥିବା ଦରକାର। ସେମିତି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କଥା ଯଦି ମୁଁ କହିବି, ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ତ English, Odia, Hindi, Sanskrit, history, geography, economics, political science, ଆପଣଙ୍କର ଇଣ୍ଡିଆନ୍ ଇକୋନୋମି, ଆପଣଙ୍କର landmarks in Indian history, Indian geography, ଆପଣଙ୍କର ଇଣ୍ଡିଆନ୍ ପଲିଟି, ଏଇ ସବୁ ସବଜେକ୍ଟ ଭିତରୁ ଦୁଇଟି ସବଜେକ୍ଟ ଥିବା ଦରକାର। ୟା ପୂର୍ବ ଭିଡ଼ିଓକୁ ଯଦି ଦେଖିବେ, ଡିଟେଲ୍ସ ସବୁ କିଛି ମୁଁ କହିଦେଇଛି ଅଲରେଡ଼ି, ତ ନିହାତି ରୂପରେ ଆପଣମାନେ ତାକୁ ଦେଖିପାରିବେ। ଏବଂ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ମୁଁ ଅନର୍ସରେ ଏଇ ଦୁଇଟା ସବଜେକ୍ଟ ନେଇଛି, ଇଲେକ୍ଟିଭରେ ନେଇଛି, ମୋର ଓନ୍ଲି ପାସ୍ରେ ହେଇଛି, କମ୍ପଲସରି ଅଛି ସବଜେକ୍ଟ ଏଇ ଦୁଇଟା, ଅପସନାଲ୍ ଅଛି, ମୁଁ ପକାଇ ପାରିବି ନାହିଁ। ଦେଖନ୍ତୁ, ଯଦି ଅନର୍ସରେ ପଢ଼ିଥାନ୍ତୁ, ଇଲେକ୍ଟିଭରେ ପଢ଼ିଥାନ୍ତୁ, ପାସ୍ରେ, କମ୍ପଲସରିରେ, ଅପସନାଲ୍ ଯାହା ବି ଥାଉ, ଦୁଇଟି ସବଜେକ୍ଟ ମିନିମମ୍ ଥିବା ଦରକାର, ଏଇ ଯେଉଁ ସବୁ ସବଜେକ୍ଟ ମୁଁ କହିଲି। ଓକେ, ତ ନିହାତି ରୂପରେ ଆଶା କରୁଛି ସବୁକିଛି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ବୁଝିପାରିଥିବେ, ଜାଣିପାରିଥିବେ। ଏବଂ ଏଜ୍ ଲିମିଟ୍ କଥା କହିବି, ଯଦି ଆପଣମାନେ ଜେନେରାଲ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଜେନେରାଲ ଫିମେଲମାନଙ୍କ ପାଇଁ, ଜେନେରାଲ ଫିମେଲ୍ କାଟାଗୋରୀମାନଙ୍କ ପାଇଁ କହିବି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 33 ଇୟର୍। ସେମିତି ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲମାନଙ୍କ ପାଇଁ କହିବି, ଆପଣଙ୍କ 28 ଇୟର୍। ସେମିତି ଯଦି PH category ପିଲାମାନଙ୍କୁ କହିବି, ତାହେଲେ 38 ଇୟର୍। ଓକେ, ବୁଝିପାରିଲେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଲା। ଏବଂ ଯେଉଁମାନେ ଡିଜେବିଲିଟି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ 40%ରୁ ଏବଭ୍ ତାଙ୍କର ଡିଜେବିଲିଟି ହେଇଛି ବା 40%ରୁ ଅଧିକ କ୍ଷତି ହେଇଛି, ତାହେଲେ ସେମାନଙ୍କୁ ଡିଜେବିଲିଟି ରୂପରେ ନିଆଯିବ, ନଚେତ୍ ସେମାନଙ୍କୁ ଡିଜେବିଲିଟି ନିଆଯିବ ନାହିଁ। ଓକେ, ତ ଏଇଟା ଥିଲା ଚେଞ୍ଜେସ୍ ଯେଉଁଟାକି ସାମ୍ସ ତରଫରୁ ଅଫିସିଆଲ୍ ଅପଡ଼େଟ୍ ଆସିଛି। ଓକେ, ଆଉ ସେମିତି କିଛି ନୂଆ ଚେଞ୍ଜେସ୍ ହେଇନି, ଯାହା ବି ଥିଲା ପୁରୁଣା ସେୟା ହିଁ ଅଛି। ଆପଣଙ୍କର ଯାହା ବି ରୁଲ୍ ଥିଲା ସେୟା ଅଛି। ଏବଂ ବହୁତ ସାରା ପିଲା କହୁଥିଲେ କେମିତି CGPAକୁ ପରସେଣ୍ଟେଜରେ କନଭର୍ଟ କରାଯାଉଛି, ତ କନଭର୍ଜନ ରୁଲ୍ ୟାକୁ ଦେଖିଦେବେ, ଡିଟେଲ୍ସ ଦେଖିନେବେ। ଓକେ, ଯାହା ବି କାଲକୁଲେଟ୍ କରିବା କଥା ଏଥିରେ କାଲକୁଲେଟ୍ କରିଦେବେ। ଆପଣଙ୍କର ଫର୍ମ ପକାଇବେ, କେମିତି କ'ଣ କରିବେ, ସବୁ କିଛି ଏଇ ଚ୍ୟାନେଲରେ ପାଇଯିବେ। ତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଉ ଗୋଟିଏ କଥା ପିଲାଙ୍କର ମନରେ ଡାଉଟ୍ ଆସୁଥିଲା, ଏଇଥରିକା କେତେଟା ସିଲେକ୍ସନ୍ ହେବ? ଯେମିତିକି ଆରଥରକ ତିନିଟା ସିଲେକ୍ସନ୍ ହେଉଥିଲା, ପୁଣି ସ୍ପଟ୍ ଆଡ଼ମିସନ୍ ହେଉଥିଲା। ତ ଏଇ ବର୍ଷ ମଧ୍ୟ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ସ୍ପଟ୍ ମଧ୍ୟ ଆସିବ। ତ ନିହାତି ରୂପରେ ଯେମିତି ପୂର୍ବ ବର୍ଷ ସିଲେକ୍ସନ୍ କରାଯାଉଥିଲା, ଏ ବର୍ଷ ମଧ୍ୟ ସେମିତି ସିଲେକ୍ସନ୍ ହେବ। ଓକେ, ଏବଂ ସିଟ୍ ଯେଉଁ ଥିଲା କି 2400, ସେଇଟା 2450 କରିଦିଆଯାଇଛି, ଚେଞ୍ଜେସ୍ କରାହେଇଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା 1650, ସେଟାକୁ କରିଦିଆଯାଇଛି ଆପଣଙ୍କର 1700। ଓକେ, ଏବଂ ସେଲ୍ଫ ଫାଇନାନ୍ସରେ 750 ସିଟ୍, ଟୋଟାଲ୍ ହେଉଛି 2450 ସିଟ୍ ବର୍ତ୍ତମାନ। ଏବଂ କୋଶ୍ଚିନ୍ ରହୁଥିଲା ଯେମିତିକି BHED ପିଲାମାନଙ୍କର ସିଟ୍ ବଢ଼ିଛି ନା ନାହିଁ, ତ BHED ପିଲାମାନଙ୍କର କୌଣସି ପ୍ରକାରର ସିଟ୍ ବଢ଼ିନାହିଁ। BHED ପିଲାମାନଙ୍କର ଯେତିକି ସିଟ୍ ଥିଲା, ଆପଣଙ୍କର 50ଟି ସିଟ୍ ଥିଲା, ସେଇ 50ଟି ସିଟ୍ ରହିଛି। ଆଶା କରୁଛି ସବୁକିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ, ନୂଆ ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିପାରିଥିବେ। ତ ପିଲାମାନଙ୍କୁ ବହୁତ ସାରା ପିଲାମାନେ ୱେଟ୍ କରିକି ରହିଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି, ତ ସେମାନଙ୍କ ନିକଟକୁ ନିହାତି ରୂପରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ କିଛି ବି ଯଦି କ୍ୱେରି ବା କୌଣସି ପ୍ରକାର ଡାଉଟ୍ ରହୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ତ କମେଣ୍ଟ ସେକ୍ସନ ସବୁବେଳେ ଓପନ୍ ରହିଛି। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।